ତ ଆଜି ପିଇସୀମା କେଦାର ଆଉ ଲିପ୍ସାକୁ ଏକା ସାଙ୍ଗରେ ଦେଖି ନେଇ ଗୌରୀ ପାଖକୁ ଯାଇଥିବେ କହିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆଉ କହିବେ, ଗୌରୀ, ଏବେ ତ କେଦାର ପୁରାପୁରି ସୀମା ଡେଇଁ ଗଲେ, ଲିପ୍ସାକୁ ତାଙ୍କ କୋଳକୁ ଉଠେଇ ତା ରୁମରେ ନେଇ ଛାଡ଼ିଦେଲେ। ଆଉ ମତେ ଯାହା ଲାଗୁଛି, ସିଏ ଏସବୁ କରୁନାହାନ୍ତି, ତାଙ୍କ ଦ୍ୱାରା କିଏ କରାଉଛି, ଆଉ ସେ ନିଶ୍ଚୟ କା କଣ୍ଟ୍ରୋଲରେ ଅଛନ୍ତି। ହୁଏତ ଲିପ୍ସା ତାଙ୍କ ମୁଣ୍ଡକୁ କବ୍ଜା କରିଥିବ। ଗୌରୀ କହିବେ, ପିଇସୀମା, ଆପଣ ଏସବୁ କଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। ପିଇସୀମା କହିବେ, ଆରେ ପିୟୁଷର ସନ୍ଦେହ ସତ ଗୌରୀ, ମୋର ଏତେ ବର୍ଷ ଅଭିଜ୍ଞତାରୁ ମୁଁ କହୁଛି, ଲିପ୍ସା କେଦାରକୁ ବଶୀକରଣ କରିଛି। ଗୌରୀ କହିବେ, ଏମିତି କେମିତି ହେଇପାରିବ ପିଇସୀମା? ପିଇସୀମା କହିବେ, ମୁଁ ଜାଣେ ଏ କଥାକୁ ବିଶ୍ୱାସ କରିବା କଷ୍ଟ, କିନ୍ତୁ ଏ କଥା ସତରେ ମା। ପିୟୁଷ କହିବ, ପିଇସୀମା ଠିକ କଥା କହୁଛନ୍ତି ଦିଦି, ଏ ଲିପ୍ସା ଆସିବା ପରଠୁ କେଦାର ଭାଇ ଯେମିତି ବିହେଭ କରୁଛନ୍ତି, ସେ ହୋସରେ ଥାଇକି ବି ଏମିତି କେବେ ବି କରିପାରିବେନି। ଗୌରୀ କହିବେ, ମୁଁ ମାନୁଛି, କେଦାର ଆଜି ଯାଏ ଲିପ୍ସାର ସାଇଟ୍ ନେଇ ଯାହା ବି କହିଛନ୍ତି, ସେଇଟା ଆମ ଦୃଷ୍ଟି ହିସାବରେ ଭୁଲ ଥିଲା, କିନ୍ତୁ କେଦାର ପ୍ରତିଥର ଲିପ୍ସାର ସାଥ ଦେବାର ତାଙ୍କ ପାଖରେ ଉଚିତ କାରଣ ବି ତ ଥିଲା। ଆଉ କେଦାର ସ୍ୱପ୍ନାଙ୍କ ଉପରେ ହାତ ଉଠେଇଲେ, ତା କାରଣ ଥିଲା ସ୍ୱପ୍ନାଙ୍କ ସରଳତା ପାଇଁ ଲିପ୍ସା ଜଳି ପଡି ମରିଯାଇଥାନ୍ତା, ଆଉ ଅପରାଧୀ ଭାବେ ସ୍ୱପ୍ନ ହିଁ ଦଣ୍ଡ ପାଇଥାନ୍ତେ। ଆଉ ମତେ ଲାଗୁଛି ଲିପ୍ସା କିଛି କଥାକୁ ନେଇ କେଦାରଙ୍କୁ ବ୍ଲାକମେଲ କରୁଛି। ଆଉ ଆମେ ସମସ୍ତେ ଜାଣନ୍ତି ଲିପ୍ସା କୋଉ ଭଳିଆ ଝିଅ, ଆଉ ସିଏ କିଛି ବି କରିପାରେ।